ବୈଭବ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର, ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଗୋଟେ ପ୍ରାକ୍ଟିସ୍ ଫିଲ୍ଡ। ପିଲାମାନେ ଦେଖନ୍ତୁ, ଖେଳ ପାଇଁ କେମିତି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ହେଲା ଆପଣଙ୍କର ହାଟ, 1 ନମ୍ବର ହାଟ ପାଖରେ ଗୋଟେ ବଡ଼ ପଡ଼ିଆ ଅଛି। ବହୁତ ଖେଳ, ଫୁଟବଲ ଖେଳ ଆଉ ଅନ୍ୟାନ୍ୟ ଖେଳ ଏଠି ହୁଏ। ଆଉ ବର୍ତ୍ତମାନ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବହୁତ ଲୋକ ପ୍ରଶିକ୍ଷଣ ନେଇକି ମଧ୍ୟ ଫେରିଗଲେଣି। ବର୍ତ୍ତମାନ ଦିଆହେଉଛି, ପ୍ରଶିକ୍ଷଣ ଦିଆହେଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ପିଲାମାନଙ୍କୁ ଖେଳ ପ୍ରଶିକ୍ଷଣ ଦେଉଛନ୍ତି। ଯେଉଁମାନେ ଖେଳ ଶିକ୍ଷକ ଅଛନ୍ତି, ସେମାନେ କେମିତି କ'ଣ ଦୌଡ଼ା ଦୌଡ଼ି ପିଲା କରିବେ ଏବଂ କେମିତି କ'ଣ ଖେଳିବେ, କେମିତି କ'ଣ ଆଗକୁ ଆଗକୁ ବଢ଼ିବେ, ତାରି ଉପରେ ତାଙ୍କର ଗବେଷଣା ଚାଲିଛି। ସକାଳୁ ସକାଳୁ ସେମାନେ ପିଲାମାନେ ଉଠିଲା ପରେ ଯାହାର ଇଚ୍ଛା ଅଛି, ଇଏ ଗୋଟେ ବଡ଼ ଏକ୍ସରସାଇଜ୍। କିଏ ଫୁଟବଲ ଖେଳୁଛି, କିଏ ଭଲିବଲ ଖେଳୁଛି, କିଏ ବିଭିନ୍ନ ପ୍ରକାର ଯେଉଁ ଖେଳ କସରତ ଚାଲିଛି, ତା'ର ପ୍ରଶିକ୍ଷଣ ଦିଆ। ପ୍ରତ୍ୟେକ ଜିନିଷରେ ଯଦି ଆପଣ ଗୋଟେ ଟ୍ରେନିଂ ନ ନେବେ ବା ପ୍ରଶିକ୍ଷଣ ନ ନେବେ, ଆପଣ କିଛି ବି କରିପାରିବେନି। ସେଇଭଳି ଏଠି ସାର୍ମାନେ ଟ୍ରେନିଂ ଦେଉଛନ୍ତି। ବିଭିନ୍ନ ସାର୍ ଆସୁଛନ୍ତି, ବିଭିନ୍ନ ଏରିଆ ନେଇକି ଟ୍ରେନିଂ ଦେଉଛନ୍ତି। ପିଲାମାନେ ତାଙ୍କର ଟ୍ରେନିଂରେ ପରିଚାଳିତ ହେଇ ଦେଖନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ଏକ୍ସରସାଇଜ୍ ପିଲାଙ୍କର ହେଉଛି। ବଡ଼ିଟା ପୁରା ମସଲ୍ ଗୁଡ଼ା ସବୁ ଚଳପ୍ରଚଳ ଏତେ ଜୋର ହେବ ଯେ ଯାହାକୁ ଛୋଟବେଳ ଯାହା କହନ୍ତି, କଥାରେ ଗୋଟେ ବଢ଼ିଆ କଥା ଅଛି, ଯାହା ନ ହେଇଛି ବାଳୁତ କାଳେ ତାହା କି ହେବ ପାଚିଲା ବେଳେ। ତେଣୁକରି ଛୋଟ ଛୋଟ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଇମାନେ ଦିନେ ଦିନେ ଓଡ଼ିଶାର ନାଁ ରଖିବେ, ଓଡ଼ିଶାର ଭଲ ଫୁଟବଲ ଖେଳାଳି ବା କ୍ରିକେଟ ଖେଳାଳି ବା ଟେବୁଲ ଟେନିସ୍, ବିଭିନ୍ନ ପ୍ରକାର ଖେଳ ଯେଉଁ ଅଛି, ଖେଳ କସରତରେ ନିଶ୍ଚିତ ଏମାନେ ନାଁ କରିବେ। ଆହୁରି ସକାଳୁ ସକାଳୁ ଆସିବା ପାଇଁ ପଡ଼ିବ। ଏଥର ବିଭିନ୍ନ ଟିଚରମାନେ ବିଭିନ୍ନ ପ୍ରଶିକ୍ଷଣ ଦେଉଛନ୍ତି। ଇଏ ଜଣେ ସାର୍ ତାଙ୍କର ପ୍ରଶିକ୍ଷଣ କେମିତି ଦେଉଛନ୍ତି ଦେଖନ୍ତୁ, ତାଙ୍କର ତରିକା ଅଲଗା। ପାଖାପାଖି 60 ପିଲା ଅଛନ୍ତି ଯାହା ଲେଖାଉଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ପ୍ରଶିକ୍ଷଣ ନେଉଛନ୍ତି। ଶିକ୍ଷକ 3 ଜଣ ଦେଖାଯାଉଛନ୍ତି। ଜୟ ଜଗନ୍ନାଥ। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଦିନକୁ ଦିନ ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଇବି। ଯେହେତୁ ଭୁବନେଶ୍ୱର ସହରରେ ରହୁଛି, କେନ୍ଦ୍ରାପଡ଼ା ଗାଁ ହେଲେ କ'ଣ ହେଲା, ଭୁବନେଶ୍ୱର ସହରରେ ରହୁଛି। ଆପଣ ସକାଳୁ ସକାଳୁ ବିଭିନ୍ନ ଜିନିଷ ମୁଁ ଆପଣଙ୍କୁ ଦେଖାଇ ପାରିବି। ପରିବାପତ୍ର ମାର୍କେଟ ବି ଦେଖାଇଥିଲି, ପରିବା ମଣ୍ଡି ଦେଖାଇଥିଲି, ବର୍ତ୍ତମାନ ଖେଳର କସରତରେ ଦେଖାଇଲି।